ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ।
ମୁଁ କଅଁଳପାଳ ସାମିଲ ମହୁଲପାଳ ପଞ୍ଚାୟତର ସରପଞ୍ଚ।
ଆପଣଙ୍କ ନାଁଟା ମ୍ୟାଡ଼ାମ?
ଲିପ୍ସା ରାଉତ।
ଆପଣ ବର୍ତ୍ତମାନ ସରପଞ୍ଚ ଅଛନ୍ତି। ଆପଣ ବ୍ଲକ?
ଭୁବନ ବ୍ଲକ।
ଜିଲ୍ଲା?
ଜିଲ୍ଲା ଢେଙ୍କାନାଳ।
ଆଜ୍ଞା, ପରବର୍ତ୍ତୀ ସମୟରେ ରାଜାଙ୍କ ଶାସନ ସମୟରେ ଆପଣ କହୁଛନ୍ତି ବହୁତ ଅତ୍ୟାଚାରିତ ହେଉଥିଲେ ଆପଣଙ୍କର ଅଞ୍ଚଳର ଲୋକମାନେ, ଢେଙ୍କାନାଳ ଜିଲ୍ଲା ତଥା ଆପଣଙ୍କର କଅଁରପାଳ, ମହୁଲପାଳ, ଭୁବନ ଅଞ୍ଚଳର ଜନସାଧାରଣ। ରାଜାଙ୍କର ଉପରେ କ'ଣ ଆପଣଙ୍କର ଆଉ ଅଧିକା ଜାଣିଛନ୍ତି?
ରାଜାଙ୍କ ସମୟରେ ତାଙ୍କର ସବୁ ଦଳେଇ, ଦଳବେହେରା, ସର୍ବରା କାରମର ସବୁ ପେଟ୍ ଥିଲେ। ରାଜା ତ ଡାଇରେକ୍ଟ ନିଜେ କରୁନଥିଲେ, ତାଙ୍କ ଜରିଆରେ ସିଏ ଲୋକମାନଙ୍କୁ ପଠାଉଥିଲେ। ସେଠି ବେଠି ବ୍ୟବହାର କରୁଥିଲେ। ସେଠି ଗୋଟେ ଯତନ ନଗର ବୋଲି ଗୋଟେ କୋଠା ତିଆରି ହେଲା। ସେଥିରେ ଢେଙ୍କାନାଳ, ସେତେବେଳେ ଯେଉଁ ଗଡ଼ଜାତ ଢେଙ୍କାନାଳ ଥିଲା ଷ୍ଟେଟ୍, ସେ ଢେଙ୍କାନାଳ ଷ୍ଟେଟ୍ର ସବୁ ଗାଁରୁ ପ୍ରଜାମାନେ ଯାଇକିରି ସେଠି ମାଗଣାରେ ତାଙ୍କ ହାତରୁ ଖାଇକିରି ସେଠି ସେ କୋଠା 100 ବଖରା ତିଆରି ହେଲା। ପାହାଡ଼ ଉପରକୁ 400-500 ଫୁଟ ଉପରକୁ ଆଉ ଟ୍ରକ୍ ନଥିଲା କି ଗାଡ଼ି ମଟର ନଥିଲା। ହାତୀ କିଛି ଲୋକ କିଛିଟା ହାତୀଙ୍କ ଦ୍ୱାରା ପଥର ଯାଉଥିଲା।
ଆଚ୍ଛା, ଏଠି ବାଜିରାଉତ ଯେତେବେଳେ ମଲେ, ରାଜାଙ୍କ ସହିତ କ'ଣ ସମ୍ପୃକ୍ତି ରହିଲା? ଯେଉଁ ଆପଣଙ୍କ ତ ଇଂରେଜ ସୈନ୍ୟମାନେ ବାଜିରାଉତଙ୍କୁ ମାରିଛନ୍ତି, କ'ଣ ଆପଣ ଜାଣିଛନ୍ତି?
ବାଜିରାଉତ ଯେଉଁ ପ୍ରଜାମାନେ ଅତି ଉତ୍ତ୍ୟକ୍ତ ହେଇକି ଯାଇକିରି ନଅର ଘେରାଉ କରିଥିଲେ। ସେଇଟା ସେପ୍ଟେମ୍ବର ମାସରେ, 1938 ମସିହା ସେପ୍ଟେମ୍ବର ମାସରେ ସେ 17 ନା 18 ତାରିଖରେ ଯାଇକି କରିଥିଲେ। ରାଜା ତାଙ୍କୁ ବିଦାୟ କରିଦେଲେ, କହିଲେ ମୁଁ ମାସକ ପରେ ତୁମକୁ ଦାୟିତ୍ୱମୂଳକ ଶାସନ ସ୍ୱାଧୀନତା ଦେବି। ତାପରେ ସେ ଇଂରେଜ ଗୋରା ଫୋର୍ସ, ଗୋର୍ଖା ଫୋର୍ସ ଗୋଟେ ଟ୍ରେନରେ ଆସିଲେ, ସବୁ ଗାଁ ଗଣ୍ଡା ଥାନାମାନଙ୍କୁ ଆସିଲେ। ସେଠି ଆସିକିରି ଲୋକମାନଙ୍କୁ ଡରା ଚମା କରି ଯେଉଁମାନେ ସବୁ ନେତୃତ୍ୱ ନେଇଥିଲେ, ପ୍ରଜାମଣ୍ଡଳର ମେମ୍ବର ଥିଲେ, ସେମାନଙ୍କୁ ସବୁ ଡାକିକିରି ତାଙ୍କୁ ଜୋରିମାନା କଲେ, ମାଡ଼ସାଟ ଦେଲେ। ଏଇଭଳି ସେଠି ଗୋଟେ ପିଣ୍ଡୁଆରେ ହେଇଥିଲା ଗୋଟେ ରଣଭେରୀ ବୋଲି ଗୋଟେ କାଗଜ ଆମ ଘର ପାଖରୁ ଜଣେ ଲୋକ ପଢ଼ୁଥିଲେ। ସେଠି ଗୋଟେ ପତ୍ରିକା ଗୋଟେ ବାହାରିଥିଲା କଟକ ସଭା ରଣଭେରୀ। ସେ ପଢ଼ୁଥିଲା ବୋଲି ତାକୁ ଧରି ନେଇକି ସେଠି ମାଡ଼ ଦେଲେ, ତାକୁ ଶେଷ କଲା, ତା ଗୋଡ଼ ବାନ୍ଧିକିରି କୂଅକୁ ଖସେଇଲେ, ସେ ପାଣି ଦେଲେ ପିଇବାକୁ।
ବାଜିରାଉତଙ୍କୁ କାହିଁ ଗୁଳି କଲେ?
ବାଜିରାଉତ ସେ ଯେଉଁ ଭୁବନରୁ ମଣିଷ ମାରିକିରି ପଳେଇ ଆସୁଥିଲେ, ସେ ବାଜିରାଉତର ଗାଁ ଲୋକ ଆଉ ପାଖ ପାଖ ଲୋକ ଏଇ ପଞ୍ଚାୟତର ସେଠି 400-500 ଲୋକ ଜମା ହେଇକିରି ତାଙ୍କୁ ବାରଣ କଲେ, ଡଙ୍ଗା ଦେଲେନି। ସେ ତଳେ ଗୋଟେ ଡଙ୍ଗା ଥିଲା, ତାକୁ ଆଣି ସେ ଡଙ୍ଗାରେ ବସିକିରି କହିଲେ ଆମେ ପଳେଇଯିବୁ। ଏ ଲୋକମାନେ ସେ ଯେଉଁ ତାର ଦଉଡ଼ା ଥିଲା ଡଙ୍ଗା ରସି, ତାକୁ ଭିଡ଼ିକିରି ରହିଲେ, ଛାଡ଼ିଲେନି। ସେ ଡଙ୍ଗା ଉପରେ ସେ ବସିକି ସେ ଦଉଡ଼ାଟାକୁ କାଟିଦେଲେ, କାଟିଦେଇ ଗୁଳି ଫାୟାରିଂ କଲେ। ସେଠି ବାଜିରାଉତ ସମେତ ଆଉ କୃଷି ପ୍ରଧାନ।
ଆଜ୍ଞା, ବାଜିରାଉତ କୁହନ୍ତୁ।
ଯୋଉ ଲୋକମାନେ ମାରିଲେ, ସେଥିରେ ଜଣେ ପୋଲିସ, ଏଇ ଆମ ଓଡ଼ିଆ ଲୋକ, ତାଙ୍କ ନାଁ ଜଳଧର ନାୟକ, ତାଙ୍କ ଘର ତୁମୁସିଙ୍ଗା, କାମାକ୍ଷାନଗର ବ୍ଲକରେ। ସିଏ ପୋଲିସ ଏସ୍ଆଇ ଥିଲେ। ତାଙ୍କ ଅଧୀନରେ ଗୋରା ଫୋର୍ସ ମାନେ ଥିଲେ। ତାଙ୍କୁ ସିଏ କହିଲେ ଯେ ସିଏ ମନା କଲେ, ତମେ ମାରନା, ଆମେ ପଳେଇଯିବା। କିନ୍ତୁ ଡଙ୍ଗା ଛାଡ଼ିଲା ପରେ ବି ତାଙ୍କ କଥା ନ ମାନିକିରି ସେ ଗୋରା ଫୋର୍ସ ମାନେ, ଯେଉଁ ରଜା ଯେଉଁମାନଙ୍କୁ ପଠାଇଥିଲେ ଏମାନଙ୍କୁ ସବୁ ଶାସନ କରିବା ପାଇଁ, ସେଇ ଫୋର୍ସ ମାନେ ଗୁଳି ଚଲେଇକି ମାରିଥିଲେ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ବାଜିରାଉତଙ୍କ ହତ୍ୟାର କାରଣ ଏକମାତ୍ର ଢେଙ୍କାନାଳର ତତ୍କାଳୀନ ରାଜା ଦାୟୀ?
ନିଶ୍ଚୟ।
ରାଜାଙ୍କ ନାଁ କ'ଣ?
ଶଙ୍କର ପ୍ରତାପ ମହେନ୍ଦ୍ର ବାହାଦୁର।
ଆଚ୍ଛା ଆଜ୍ଞା, ବର୍ତ୍ତମାନ ବାଜିରାଉତଙ୍କ ମୃତ୍ୟୁ ପରେ ଓଡ଼ିଶା ସରକାର ଆପଣଙ୍କ ଏ କଅଁରପାଳ ମହୁଲପାଳ ତାଙ୍କର ଯେଉଁ ନୀଳକଣ୍ଠପୁର ଗ୍ରାମରେ କ'ଣ ସ୍ମୃତି ରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି?
ହଁ, କିଛି ଦିନ 30-40 ବର୍ଷ ଗଲା ପରେ ସେଠି ବାଜିରାଉତ ସ୍ମୃତି ବ୍ଲକ ତରଫରୁ ଗୋଟେ ପିଲର ହେଇକି ତାଙ୍କ ପ୍ରତିମୂର୍ତ୍ତି ଆଉ ସେ ଲୋକଙ୍କର ନାଁ ଲେଖାଥିଲା। ତାପରେ ଏଇ ଆମର ଯିଏ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, କାମାକ୍ଷାନଗର ଏମ୍ଏଲ୍ଏ ପ୍ରଫୁଲ୍ଲ ମଲ୍ଲିକ, ତାଙ୍କ ଯୋଜନାରେ, ତୃତୀୟ ଯୋଜନାରେ ଏଠିକି 40 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ। ସେଥିରେ ବର୍ତ୍ତମାନ ସୁଦ୍ଧା କାମ ବି ଚାଲିଛି।
କ'ଣ ବର୍ତ୍ତମାନ ଲକ୍ଷ୍ୟ ରଖିଛନ୍ତି ଆପଣଙ୍କର ବୋହୂ ମ୍ୟାଡ଼ାମକୁ, ଯେଉଁ ପ୍ରେଜେଣ୍ଟ ସରପଞ୍ଚ ଅଛନ୍ତି, ଆପଣଙ୍କ ସରପଞ୍ଚ ଆପଣଙ୍କର ଯେଉଁ ଅଭିଜ୍ଞତାକୁ ନେଇ କ'ଣ କଅଁରପାଳ ମହୁଲପାଳ ଗ୍ରାମ ପଞ୍ଚାୟତର ଉନ୍ନତି କରିବେ?
ଏଥିରେ ଏ ଗାଁରେ ପ୍ରାୟ 70% ଜାଗାରେ ଇଏ କୂଅ, ନଳକୂଅ ଭଲ ପାଣି ହେଉନି। ତେଣୁ ୱାଟର ସପ୍ଲାଇ ଆମେ ସରପଞ୍ଚ ଥିଲାବେଳେ କରେଇଛି। ଆଉ ଗୋଟେ ହେଇଥିଲା, ସେଟା ଟିକେ ଇଏ ମୋ ପରେ ଯିଏ ସରପଞ୍ଚ ହେଲେ ତାକୁ ବନ୍ଦ ଯାଇଛି। ତାକୁ ଆମେ ସାଙ୍ଗେ ସାଙ୍ଗେ ଚେଷ୍ଟା କରିକିରି ଲୋକମାନେ କେମିତି ଭଲ ପାଣି ପାଇବେ, ସ୍ୱଚ୍ଛ ପାଣି ପାଇବେ, ସେଥିପାଇଁ ଆଗେ ପିଇବା ପାଣିର ବ୍ୟବସ୍ଥା ହେବ।
ତା
ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ?
ମୋ ନାମ ହେଉଛି ରଘୁନାଥ ଭଞ୍ଜ, ଏକ୍ସ ସରପଞ୍ଚ, ମହୁଲପାଳ, କଅନରପାଳ ମହୁଲପାଳ ପଞ୍ଚାୟତ।
ଆପଣ ବ୍ଲକ, ଜିଲ୍ଲା ଆଜ୍ଞା?
ବ୍ଲକ୍ ହେଉଛି ଭୁବନ ବ୍ଲକ୍, ଜିଲ୍ଲା ଢେଙ୍କାନାଳ।
ପାଖରେ ଯିଏ ବସିଛନ୍ତି?
ସେ ମୋର ବୋହୂ।
କ'ଣ ନାଁଟା?
ନାଁ ହେଉଛି ଲିପ୍ସା ରାଉତ, ବର୍ତ୍ତମାନ ପ୍ରେସିଡେଣ୍ଟ ସରପଞ୍ଚ ଏଇ କଅନରପାଳ ମହୁଲପାଳ ପଞ୍ଚାୟତର।
ମହୁଲପାଳ କଅଁରପାଳ ପଞ୍ଚାୟତର ଆପଣ ଯେଉଁ ଭୁବନ ବ୍ଲକ ନୀଳକଣ୍ଠପୁର ବୋଲି ଗୋଟେ ଗ୍ରାମ ଅଛି।
ଆଜ୍ଞା।
ଓଡ଼ିଶାର ଜଣେ ବରପୁତ୍ର ସେଠି ଜନ୍ମଗ୍ରହଣ କରିଥିଲେ, ବାଜିରାଉତ।
ହଁ।
ଆପଣ ସେଇ ଅଞ୍ଚଳର ସରପଞ୍ଚ, ଓଡ଼ିଶାର ଗର୍ବ ଓ ଗୌରବ। କ'ଣ କହିବେ ଆପଣ ବାଜିରାଉତଙ୍କ ଉପରେ ଆଜ୍ଞା?
ହଁ, ବାଜିରାଉତ ଗୋଟିଏ ସମ୍ପୂର୍ଣ୍ଣ ଚାଷୀ, ଗରିବ ଚାଷୀ ଘରର ପୁଅ। ତାଙ୍କ ଭାଇ ଜଣେ ନଟରାଉତ ଥିଲେ, ଏବେ ସେ 10 ବର୍ଷ ହେଲା ମରିଯାଇଛନ୍ତି। ତାଙ୍କୁ 12 ବର୍ଷ ବୟସରେ ସେ ନୀଳକଣ୍ଠପୁର ଫେରିଘାଟରେ ବିଦେଶୀ ଇଂରେଜ ଫୋର୍ସମାନଙ୍କ ଦ୍ୱାରା ସେ ଘାଟରେ ପାରି ହେଲା ବେଳକୁ ଏମାନେ ବାରଣ କରିବାରୁ ତାକୁ ଗୁଳି ଫାୟାର କରି ମାରି ଦେଇଥିଲେ।
ଆପଣଙ୍କ ଜନ୍ମ କେତେ ମସିହାରେ ଆଜ୍ଞା? ଆପଣ କେତେ ବୟସ ହେଲାଣି ବର୍ତ୍ତମାନ?
ମୋତେ ବର୍ତ୍ତମାନ 83 ବର୍ଷ ହେଇଛି।
ଆପଣ କେତେ ମସିହାରେ ଜନ୍ମ?
ମୁଁ 39।
1939ରେ ଜନ୍ମଗ୍ରହଣ କରିଛନ୍ତି। ଆଉ ବାଜିରାଉତଙ୍କ ମୃତ୍ୟୁର କେତେ ମସିହାରେ ହେଇଛି ଆପଣଙ୍କ ଅଞ୍ଚଳ?
4 ମାସ ପରେ।
ଆପଣଙ୍କ 4 ମାସ ପୂର୍ବରୁ ହେଇଛି?
ଜନ୍ମ ହେବାର 4 ମାସ ପୂର୍ବରୁ ବାଜିରାଉତ ମରିଯାଇଛି।
ମରିଛନ୍ତି। ତାହେଲେ ତ ଆପଣ ବାଜିରାଉତ ଉପରେ ବହୁତ କିଛି ଜାଣିଥିବେ। ଆପଣ ଅଭିଜ୍ଞତାରୁ ଟିକେ ଆମକୁ କୁହନ୍ତୁ, ଆପଣଙ୍କର ସମସ୍ତେ ଶୁଣିବେ, ଜାଣିବେ। କ'ଣ ଆଉ ଅଧିକା କିଛି ବାଜିରାଉତଙ୍କ ଉପରେ ଆପଣ କହିପାରିବେ? କାହିଁକି ମାରିଲେ, ଆପଣ କାହିଁକି ମଲେ ବାଜିରାଉତ?
ସେମାନେ ଯେଉଁ ଗୋରା ଫୋର୍ସ ମାନେ ଭୁବନର ରାତି ଥିଲେ, ସେମାନେ ସେଠି ଦୁଇ ଜଣ ଲୋକଙ୍କୁ ମାରି ଦେଇଥିଲେ ବନ୍ଧୁକ ଗୁଳିରେ। ସେ ସବୁକୁ ଧରିକିରି ଆସିକିରି ପଳେଇ ଯାଇଥାନ୍ତେ ଢେଙ୍କାନାଳ ପାରି ହେଇକିରି। ସେଠି ଯେଉଁ ଥିଲା ଆମର ପ୍ରଜାମଣ୍ଡଳ ତିଆରି ହେଇଥିଲା, ସେ ପ୍ରଜାମଣ୍ଡଳର ମେମ୍ବରମାନେ ସବୁ ଏକାଠି ହେଇକିରି ରାତିରେ ଆସିକିରି ସେ ଘାଟ ଡଙ୍ଗା ସବୁ ବନ୍ଦ କରିଦେଇଥିଲେ।
ଆଜ୍ଞା, ଏ ଯୋଉ ପ୍ରଜାମଣ୍ଡଳ କଥା କହୁଛନ୍ତି, ସେତେବେଳେ ବ୍ରିଟିଶ ଶାସନ ଥିଲା ନା ରାଜା ରାଜୁଡ଼ା ଶାସନ ଥିଲା?
ବ୍ରିଟିଶ ଶାସନ ଥିଲା, ରାଜା ରାଜୁଡ଼ା ଶାସନ ବି ଥିଲା।
କିଏ ରାଜା ଥିଲେ ଆପଣଙ୍କ ଅଞ୍ଚଳର?
ଶଙ୍କର ପ୍ରତାପ ମହେନ୍ଦ୍ର ବାହାଦୁର ସିଂଦେବ।
କୋଉଠିକା ରାଜା?
ସେ ଢେଙ୍କାନାଳ।
କ'ଣ ତାଙ୍କର ଅଭିଜ୍ଞତା ଆପଣମାନଙ୍କ ପ୍ରତି? କ'ଣ ତାଙ୍କର ଚିନ୍ତାଧାରା ଥିଲା? କିଭଳି ଶାସନ ଥିଲା ଆପଣଙ୍କ ପ୍ରତି?
ସେ ତ ଭଲ ଶାସନ ନଥିଲା। ଲୋକମାନଙ୍କ ଉପରେ ବେଠି ବେଗାରି କରିକିରି ଆଉ ଅନ୍ୟ ଅତ୍ୟାଚାର କରିକିରି ଆଉ ଏଇ ଦଳି ଶାସନ ଥିଲା।